କଟକ ଲିଙ୍କ ରୋଡରେ ହୁ ହୁ ହୋଇ ଜଳିଗଲା ବସ୍। ଛିଡ଼ା ହୋଇଥିବା ବେଳେ ବସ୍ରେ ଲାଗିଲା ନିଆଁ। କାଠଯୋଡ଼ି ପ୍ୟାସେଞ୍ଜର ହଲ୍ଟ ଏବଂ ଲିଙ୍କ ରୋଡର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ବସ୍ଟି ଗତ କିଛି ଦିନ ଧରି ଛିଡ଼ା ହୋଇ ରହିଥିଲା। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ପାଖରେ ଥିବା ଏକ କ୍ୟାବିନ୍ ଏବଂ ବୁଦା ସମେତ ଏକ ଗଛକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ କାହାର ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ତେବେ କେହି ଜାଣିଶୁଣି ନିଆଁ ଲଗାଇ ଦେଇ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କେହି ଧୂମ୍ରପାନ କରି ପକାଇଥିବାରୁ ଶୁଖିଲା ବୁଦାରେ ନିଆଁ ଲାଗି ବସ୍କୁ ବ୍ୟାପିଥିବା ଅନୁମାନ କରାଯାଉଛି। କଟକରେ ବସ୍ ମାଲିକଙ୍କ ପାଇଁ ପାର୍କିଂ ସମସ୍ୟା ଥିବା ବସ୍ ମାଲିକ ସଂଘ ଅଭିଯୋଗ କରିଛି।
ଦେଖନ୍ତୁ, ସରକାରଙ୍କର ଏମିତି ଅବହେଳା ପାଇଁ ଏଠି ଲୋକ ସିଗାରେଟ୍ ଫିଗାରେଟ୍ ଖାଇକି ପକାଉଛନ୍ତି। ସେ ତାର ବସ୍ ଥୋଇକି ଯାଇଥିଲା ତ ଲୋକ ଭିତରେ ଥାନ୍ତା, ଅସୁବିଧା ହେଇଥାନ୍ତା, ଜୀବନ ଚାଲିଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା? ତ ସରକାରଙ୍କର ଏଭଳିଆ ଅବହେଳା ପାଇଁ କୁହନ୍ତୁ ଜାଗା ଅଲଗା ରଖିବେ ବସ୍ କଣ୍ଡକ୍ଟର ରଖିବା ପାଇଁ। ଏଠି ଭିଡ଼ ହେଉଛି, ଜାଗାରେ ଲୋକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ରହୁଛି, ତା ପାଇଁ ଦାୟୀ କିଏ ନେବ?
ଥୁଆ ହେଇଥିଲା ଗାଡ଼ିଟା, କେହି ନାହାନ୍ତି, ଲୋକ ବାକ କେହି ନଥିଲେ। କୌଣସି ଗୋଟେ ଅଦୃଶ୍ୟ କାରଣରୁ ନିଆଁ ଲାଗିଯାଇଛି। ମାଲିକମାନେ ନିଜ ଦାୟିତ୍ୱରେ ବସ୍ ରଖିବେ, ଯେଉଁ କୌଣସି ଗୋଟାଏ ଜାଗାରେ ଦୀର୍ଘ ଦିନ ଧରି ବସ୍ଟାକୁ ଥୋଇବେ ନାହିଁ। ତାପରେ ଆମକୁ ବି ପାର୍କିଂ ସୁବିଧା ନାହିଁ, କେଉଁଠି ଥୋଇବେ?
ଆମକୁ ଖବର ସାଙ୍ଗେ ସାଙ୍ଗେ ଦେଲା ଭିତରେ ଆମେ ଆସିଲୁ। ଗାଡ଼ି ସାଇରନ୍ କରି ବସ୍ ବାଟରେ ସବୁ ଆସିଲା, ବସ୍, କାର୍, ଅଟୋ, ବାଇକ୍ ବାଲା ସବୁ ବହୁତ ଜାମ୍ କରୁଛନ୍ତି ଆଜ୍ଞା। ତାଙ୍କୁ ପାଟିତୁଣ୍ଡ କରି ଆସିକି ବହୁତ ଶୀଘ୍ର ଆସି ପହଞ୍ଚିଲୁ। ପହଞ୍ଚି ତ ଆପଣମାନେ ଦେଖିଲେ, ଆପଣ ଉପସ୍ଥିତିରେ ସଡନ୍ ଆମେ କାମ କାର୍ଯ୍ୟ କଲୁ। ଏବେ ବି ଗାଡ଼ି ଯାଉଛି। ଗୋଟେ ଗାଡ଼ିର ପାଣି ସରିଯିବା ପୂର୍ବରୁ ଆମେ ଆଉ ଗୋଟେ ଗାଡ଼ି ଆମେ ମଗେଇଦେଲୁ। ଆଉ ଗୋଟେ ଆସି ଗାଡ଼ି ବି ଆମର କାମରେ ଲାଗିଗଲାଣି।
ମୁଁ ବନ୍ଦ କରି ଗଲା ସମୟରେ ନିଆଁ ଲାଗିଛି। ସମୟ ଗୋଟାଏ ଘଣ୍ଟା ହେବ ନିଆଁ ଲାଗିଲା। ମୁଁ ତ ଏବେ କାମ କରିସାରିଲି ରିସେଣ୍ଟ ଦୋକାନ କାମ। ମୁଁ ଦୋକାନ ତାଲା ମାରି ଗଲା ପରେ ମୁଁ ଗାଧେଇକିରି ଘରେ ବଦଳା ବଦଳି କରୁଛି, କହିଲେ ଦୋକାନ ଆଉ ବସ୍ ନିଆଁ ଲାଗିଯାଇଛି।